ଅଭିନନ୍ଦନ, ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆଜି ଆମେ ଭାଗ 1 ବହି ଭାଷା ବିକାଶର ଗାଈ ଏବଂ ଛେଳି ଶବ୍ଦକୁ ପଢିବା। କଣ କଣ? ଗାଈ ଆଉ ଛେଳି। ପ୍ରଥମେ ଦେଖିବା ଆମେ ଗାଈ। ସମସ୍ତେ ଦେଖିଛ ଗାଈକୁ? ପ୍ରାୟ ସମସ୍ତଙ୍କ ଘରେ ଗାଈ ରହିଥାଏ। ଦେଖ, ଗାଈ ଚିତ୍ରକୁ ଦେଖିଲେ ଆମେ ନିଶ୍ଚୟ ଜାଣିପାରିବା ଯେ ଏଇଟା ଗାଈ ବୋଲି। ଦେଖ, ଗାଈ ଅଛି ଶବ୍ଦ ଗାଈ, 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 ଗାଈ। ତାପରେ ଆମେ ଛେଳିକୁ ଦେଖିବା। ଛେଳି ମଧ୍ୟ ସମସ୍ତଙ୍କ ଘରେ ଥାଏ ଛେଳି। ଏ ଦେଖ, ଛେଳି ଚିତ୍ରକୁ ଦେଖ। ଛେଳି, ଛେଳି, ଛେଳି। ପୁଣି ମୁଁ ଚିତ୍ରକାରକୁ ଲଗାଇଲି। ଦେଖ, ଛେଳି, ଛେଳି, ଛେଳି। ଏଟା ହଉଛି ଗାଈ ଆଉ ଛେଳି, ଆମର ଗୃହପାଳିତ ପଶୁ। ସମସ୍ତେ ଏମାନଙ୍କୁ ଜାଣିଥିବା ଆମେ। ଶବ୍ଦ ଆଉ ଚିତ୍ରକୁ ଦେଖିଲେ ଆମେ ନିଶ୍ଚୟ ଜାଣିପାରିବା ଯେ ଏଇଟା ଗାଈ ଆଉ ଏଇଟା ଛେଳି ବୋଲି। ପୁଣି ଆମେ ଚିତ୍ର ଆଉ ଶବ୍ଦ ରଖା ହେଇଛି, ଆମେ ନିଜେ ବାଛିବା ଆଉ ନେବା ଆଉ ଲଗାଇବା। ପ୍ରଥମେ ଗାଈ ଚିତ୍ରକୁ ନେବା। ଗାଈ ଚିତ୍ର ହଉଛି ଏଇଟା। ଗାଈ ଚିତ୍ର ଏଇଟା। ତାପରେ ଗାଈ ଶବ୍ଦ ଏଇଟା ହେଲା। ଗାଈ, ଗାଈ, ଗାଈ। ତାପରେ ଛେଳି, ଛେଳି, ଛେଳି। ଏଇଟା ହଉଛି ଛେଳି ଶବ୍ଦ। ଏଇଟା ହଉଛି ଛେଳି ଚିତ୍ର। ତାପରେ ପୁଣି ଦୁଇଟାକୁ ପଢିବା। ଗାଈ, ଗାଈ, ଗାଈ। ଛେଳି, ଛେଳି, ଛେଳି। ହେଲା, ଏମିତି ଆମେ ଘରେ ଅଭ୍ୟାସ କରିବା। ଗାଈ ଆଉ ଛେଳି ବାରମ୍ବାର ଚିତ୍ର ଆଉ ଶବ୍ଦକୁ ଦେଖି ପଢିବା। ଆମେ ଗାଈ ଓ ଛେଳି ଜାଣିଛୁ। ଏଇଟା ହଉଛି ଆମର ଗୃହପାଳିତ ପଶୁ ଭିତରୁ ଦୁଇଟି ପଶୁ। ସେଥିପାଇଁ ଆମେ ନିଶ୍ଚୟ ଶୀଘ୍ର ଜାଣିପାରିବା ଏଇଟା ଗାଈ ଆଉ ଛେଳିକୁ। ଘରେ ଏମିତି ଅଭ୍ୟାସ କରିବା। ନମସ୍କାର।